କ୍ୟାପ୍ଟେନ୍ ହେବେ ସରପଞ୍ଚ ସାହେବ। ଶ୍ରେୟସ ଆୟରଙ୍କ ପାଖରେ ଧୋନୀଙ୍କ ଭଳି ସଂଯମତା, କୋହଲିଙ୍କ ଭଳି ଆଗ୍ରେସନ୍। ତେବେ ଗତ ସିଜନରେ 10 ବର୍ଷ ପରେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିଲେ ସେ। ଖାଲି ସେତିକି ନୁହେଁ, 2020ରେ ତାଙ୍କରି ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲରେ ପହଞ୍ଚିଥିଲା। ଆଉ ଗତ ଜୁନ୍ 3 ତାରିଖରେ ପଞ୍ଜାବ କିଙ୍ଗସକୁ ମାତ୍ର 6 ରନ୍ରେ ମାତ୍ ଦେଇ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଟାଇଟଲ ବିଜୟରୁ ବଞ୍ଚିତ ହେବା ପରେ ବି ଶ୍ରେୟସ ଆୟରଙ୍କ ଆତ୍ମବିଶ୍ୱାସରେ କୌଣସି ଦୁର୍ବଳତା ଦେଖିବାକୁ ମିଳିନଥିଲା। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସିରେ ମହେନ୍ଦ୍ର ସିଂ ଧୋନୀଙ୍କ ସଂଯମତା ଓ ବିରାଟ କୋହଲିଙ୍କ ଭଳି ଆଗ୍ରେସନ୍ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ମ୍ୟାଚ୍ ପରେ ରୋହିତ ଶର୍ମାଙ୍କ ଭଳି ବିନ୍ଦାସ ସ୍ୱଭାବ ବି ଦେଖାଇ ଆସୁଛନ୍ତି ଶ୍ରେୟସ ଆୟର। ଏଣୁ ଟିମ୍ ଇଣ୍ଡିଆର ଅଧିନାୟକ ମଙ୍ଗ ଆଗାମୀ ଦିନରେ ଶ୍ରେୟସ ଆୟରଙ୍କୁ ମିଳିପାରେ। ଗତବର୍ଷ କୋଲକାତା ନାଇଟ୍ ରାଇଡର୍ସ ଶ୍ରେୟସ ଆୟରଙ୍କୁ ଦଳରେ ରିଟେନ୍ କରିନଥିଲା। ଦଳରେ ରହିବା ପାଇଁ ଆୟର ଯେଉଁ ଅର୍ଥ ଦାବି କରିଥିଲେ, ତାହା ଦେବାକୁ ମନା କରିଦେଇଥିଲା କେକେଆର୍। କିନ୍ତୁ ଏହା ପଞ୍ଜାବ କିଙ୍ଗସ୍ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା। ପଞ୍ଜାବ ଦଳକୁ ମିଳିଥିଲା ଜଣେ 30 ବର୍ଷୀୟ ଜୋସ୍ରେ ଭରା ଅଧିନାୟକ। ଏମିତି ଜଣେ କ୍ରିକେଟର, ଯିଏ କ୍ୟାରିୟରର ଉତ୍ଥାନ ପତନ ସମୟରେ ବି ଟିମ୍କୁ ସଫଳ ସାବ୍ୟସ୍ତ କରାଇପାରେ। ସେ ହେଉଛନ୍ତି ଶ୍ରେୟସ ଆୟର, ଯାହାଙ୍କ ପାଖରେ ଅଧିନାୟକ ହେବା ପାଇଁ ସବୁ ଗୁଣ ରହିଛି ବୋଲି କ୍ରିକେଟ ସମୀକ୍ଷକ କହୁଛନ୍ତି। Report, news 88 Odisha.